ପୁରା ଜମି ଯାଇଛି। ଇଏ ଥିଲା ଆଉ ବିଲ। ଆପଣ ଦେଖିପାରୁଥିବେ, ପାଣିର ଏପଟେ ପୁରା ଆଉ ରାସ୍ତାର ଏପଟେ ପାଣିଟା ପୁରା ବାହାରି ପଡ଼ି ଆସୁଛି। ସେଇ ରାସ୍ତା ଯେଉଁଠି ଗଜପତି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ସଂଯୋଗ କରୁଛି, ଇଏ ସେଇ ରାସ୍ତା। ଇଏ ହେଉଛି ପୁରା ବିଲ। ଦେଖିପାରୁଥିବେ କି ପ୍ରକାର ବନ୍ୟା ସୃଷ୍ଟି ହେଇଛି ପାଡ଼ପୁର ଗ୍ରାମରେ, ଗଜପତି ଜିଲ୍ଲା ନୟାଗଡ଼ ବ୍ଲକ କେରଡ଼ା ପଞ୍ଚାୟତ ପାଡ଼ପୁର ଗ୍ରାମ। ଆଖି ସାମ୍ନାରେ ତେନ୍ତୁଳି ଗଛ ପଡ଼ିଯାଉଛି। ପ୍ରଭାବ କେବଳ ଆଉ ନାଳରେ ନୁହେଁ, ଆଉ ସାହିରେ ବି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ସାହିରେ ବି କେତେ ମାତ୍ରାରେ ପାଣି ବହୁଛି ସାହିରେ। ଘର ଭିତରେ ପାଣିଟା ପଶି ଯାଇଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଅଛି। ଆଉ ଆପଣ ଦେଖିପାରୁଥିବେ ଧାନ ଗୁଡ଼ାକ କେତେ ପ୍ରକାର ନଷ୍ଟ ହେଇଛି। ଆଉ ଏ ହେଉଛି ପ୍ରକୃତ ତାଣ୍ଡବର ଦୃଶ୍ୟ, ଯେଉଁକି ପାଡ଼ପୁର ଗ୍ରାମରେ ଦେଖାଦେଇଛି। ଆଉ ବହୁତ ମାତ୍ରାରେ ବିଲ ଭାଡ଼ ସବୁ ନଷ୍ଟ ହେଇଛି। ଏବେ କେବଳ କାଟିବାର ସମୟ ଥିଲା, କିନ୍ତୁ ଆଉ ଜଳ ବର୍ଷା ଆସିକି ପୁରା ନଷ୍ଟ କରିଛି।